ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶିଶୁ ସୁରଭି 2022 ପ୍ରତିଯୋଗିତା ପାଇଁ ଓଡ଼ିଶାର କଳା, ସଂସ୍କୃତି ଓ ପର୍ବପର୍ବାଣୀକୁ ନେଇ 25ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ? ଏହାର ଉତ୍ତର ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଶ୍ରୀଗୁଣ୍ଡିଚା ରଥଯାତ୍ରା କେବେ ଅନୁଷ୍ଠିତ ହୁଏ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୁଏ। କେଉଁ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ? ଆଷାଢ଼ ମାସରେ ଯେଉଁ ପୂର୍ଣ୍ଣିମା ପଡ଼େ ତାକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ। କେଉଁ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ? ନା ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। ଏଠି ତୁମମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ଆସିପାରେ, ଗହ୍ମା ପୂର୍ଣ୍ଣମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ତେବେ ଏହାର ଉତ୍ତର ହେଉଛି ବଳଭଦ୍ର। ଏଇଟା ମନେ ରଖିଥିବ, ଗହ୍ମା ପୂର୍ଣ୍ଣେଇରେ ବଳଭଦ୍ର ବା ବଡ଼ ଠାକୁରଙ୍କୁ ପୂଜା କରାଯାଏ, ତାଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। 5 ନମ୍ବର ପ୍ରଶ୍ନ, ସପ୍ତପୁରୀ ଅମାବାସ୍ୟା କେଉଁ ମାସରେ ପାଳନ କରାଯାଏ? ସପ୍ତପୁରୀ ଅମାବାସ୍ୟା ଭାଦ୍ରବ ମାସରେ ପାଳନ କରାଯାଏ। 6 ନମ୍ବର ପ୍ରଶ୍ନ ରହିଛି, ନୂଆଖାଇ ପର୍ବ କେବେ ପାଳିତ ହୁଏ? ନୂଆଖାଇ ଯାହାକି ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବରେ ପରିଚିତ, ଏହା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ ବା ଗଣେଶ ପୂଜା ପରଦିନ ପାଳିତ ହୁଏ। ମନେ ରଖିବେ, ବହୁତ ସହଜ ଅଛି। ଯଦି ମନେ ରଖିପାରୁନାହାନ୍ତି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ତେବେ ମନେ ରଖିଦେବେ ଗଣେଶ ପୂଜା ପରଦିନ, ଗଣେଶ ଚତୁର୍ଥୀ ପରଦିନ ପଞ୍ଚମୀ। ଗଣେଶ ଚତୁର୍ଥୀ, ଗଣେଶ ପୂଜା ଭାଦ୍ରବ ମାସରେ ପଡ଼େ, ତ ଭାଦ୍ରବ ମାସ ପଞ୍ଚମୀ ତିଥିରେ ନୂଆଖାଇ ପାଳିତ ହୁଏ। ସୁନିଆ କେବେ ପାଳିତ ହୁଏ? ସୁନିଆ ସେମିତି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦ୍ୱାଦଶୀ ତିଥିରେ, ସରି ଦ୍ୱାଦଶୀ ତିଥିରେ ସୁନିଆ ବା ବାମନ ଜନ୍ମ କୁହନ୍ତି। କେଉଁ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ? ଭାଦ୍ରବ ମାସରେ ଯେଉଁ ପୂର୍ଣ୍ଣିମା ପଡ଼େ ତାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ। ପଞ୍ଚକ ବ୍ରତ କେବେ ପାଳିତ ହୁଏ? ପଞ୍ଚକ ବ୍ରତ ନାଁ ଶୁଣିଥିବେ, ପଞ୍ଚୁକ ସାଧାରଣତଃ କୁହାଯାଏ ପଞ୍ଚୁକ, ଯେଉଁଟାକି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପଞ୍ଚମୀ ପର୍ଯ୍ୟନ୍ତ 5 ଦିନ ବୋଲି ତାକୁ ପଞ୍ଚକ କୁହାଯାଏ ଏବଂ ଏହା ବହୁତ ପୁଣ୍ୟର ଦିନ ବୋଲି କୁହାଯାଏ। ଗର୍ଭଣା ସଂକ୍ରାନ୍ତି କେଉଁ ମାସରେ ପାଳିତ ହୁଏ? ଗର୍ଭଣା ସଂକ୍ରାନ୍ତି କାର୍ତ୍ତିକ ମାସରେ ପାଳିତ ହୁଏ। ଜାଗର ଅମାବାସ୍ୟାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଜାଗର, ଏହା ତ ନିଶ୍ଚିତ ସମସ୍ତେ ଶୁଣିଥିବ, ଜାଗରରେ ଭଗବାନ ଭୋଳାନାଥ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରାଯାଏ। ଓଡ଼ିଶାର ଆରାଧ୍ୟ ଦେବତା କିଏ? ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। 13 ନମ୍ବର ପ୍ରଶ୍ନ ହେଉଛି, ଅକ୍ଷୟ ତୃତୀୟା କେବେ ପାଳିତ ହୁଏ? ଅକ୍ଷୟ ତୃତୀୟା ଚାଷୀମାନଙ୍କର ଏକ ବଡ଼ ପର୍ବ, ଯେଉଁଟାକି ବୈଶାଖ ମାସରେ ପାଳିତ ହୁଏ, ଯାହା ଚାଷୀମାନେ ଚାଷ କାର୍ଯ୍ୟ ଏହି ଦିନ ଆରମ୍ଭ କରିଥାନ୍ତି। ଓଡ଼ିଆ ନୂଆବର୍ଷ କେବେ ପାଳିତ ହୁଏ? ଓଡ଼ିଆ ନୂଆବର୍ଷ ମହାବିଷୁବ ସଂକ୍ରାନ୍ତି, ଯଦି ଆମେ ଇଂରାଜୀ ତାରିଖ ଅନୁସାରେ ଦେଖିବା ତେବେ ଏପ୍ରିଲ ମାସ 14 ତାରିଖ ବୈଶାଖ ମାସର ଆରମ୍ଭକୁ ଓଡ଼ିଆ ନବବର୍ଷ କୁହାଯାଏ। କେତେଟା ଜିନିଷ, ଓଡ଼ିଆ ନବବର୍ଷ କେଉଁ ଓଡ଼ିଆ ମାସରେ ନା ବୈଶାଖ ମାସରେ, ଏମିତି ପ୍ରଶ୍ନ ଆସିପାରେ। ଏଇଟା ମନେ ରଖିବ, କେଉଁ ଓଡ଼ିଆ ମାସରେ ନା ବୈଶାଖ ମାସରେ, କେଉଁ ଇଂରାଜୀ ମାସରେ ନା ଏପ୍ରିଲ 14ରେ, କେଉଁ ସଂକ୍ରାନ୍ତିରେ ପାଳିତ ହୁଏ ନା ମହାବିଷୁବ ସଂକ୍ରାନ୍ତିରେ। ଗୋଟିଏ ପ୍ରଶ୍ନରେ ତିନୋଟି ପ୍ରଶ୍ନ ରହିଛି, ତାକୁ ଭଲ ଭାବରେ ବୁଝିନିଅ। ଚନ୍ଦନ ଯାତ୍ରା କେବେ ଅନୁଷ୍ଠିତ ହୁଏ? ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 12 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ହିଙ୍ଗୁଳା ଯାତ୍ରା କେବେ ଅନୁଷ୍ଠିତ ହୁଏ? ଚୈତ୍ର ପୂର୍ଣ୍ଣମୀ ଦିନ ମା ହିଙ୍ଗୁଳାଙ୍କ ପାଖରେ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୁଏ। କେଉଁ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ? ବୈଶାଖ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନ ଗୌତମ ବୁଦ୍ଧ ଜନ୍ମ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ଶୀତଳ ଷଷ୍ଠୀ ଯାତ୍ରା କେବେ ପାଳିତ ହୁଏ? ଶୀତଳ ଷଷ୍ଠୀ ଯେଉଁଟାକି ପ୍ରଭୁ ଶିବ ଆଉ ପାର୍ବତୀଙ୍କର ବିବାହ, ଶୀତଳ ଷଷ୍ଠୀ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ପାଳିତ ହୁଏ। କେଉଁ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ? ରେଉଁ ପୂର୍ଣ୍ଣିମା ନା କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ। କେଉଁ ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ? ମାର୍ଗଶିର ମାସରେ ଯେଉଁ ପୂର୍ଣ୍ଣିମା ପଡ଼େ ତାକୁ ପଣ୍ଡୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଶାମ୍ବ ଦଶମୀ, ଶାମ୍ବ ଦଶମୀ କେଉଁ ମାସରେ ପଡ଼େ? ଶାମ୍ବ ଦଶମୀ ଓଡ଼ିଆ ମାସ ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ିଥାଏ। ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ନା ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। କେଉଁ ପୂର୍ଣ୍ଣିମା ଦେବାଭିଷେକ ପୂର୍ଣ୍ଣିମା ଭାବରେ ଖ୍ୟାତ? ପୌଷ ପୂର୍ଣ୍ଣିମା ଦେବାଭିଷେକ ପୂର୍ଣ୍ଣିମା ଭାବରେ ଖ୍ୟାତ। ବଡ଼ଦିନ କାହିଁକି ପ୍ରସିଦ୍ଧ? ନା ଭଗବାନ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଇଁ ପ୍ରସିଦ୍ଧ। ଜାଗର ଅମାବାସ୍ୟା କେଉଁ ମାସରେ ପଡ଼େ? ଜାଗର ଅମାବାସ୍ୟା ଫାଲ୍ଗୁନ ମାସରେ ପଡ଼ିଥାଏ। ତେବେ ପିଲାମାନେ, ଆଜି ଏହା ଥିଲା ପ୍ରଥମ ଭାଗର 25ଟି ପ୍ରଶ୍ନ। ଏହାପରେ ଦ୍ୱିତୀୟ ଭାଗ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସୁରଭି କାର୍ଯ୍ୟକ୍ରମ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ।